ଦିନକୁ ଏତିକି ଲେଖା କଖାରୁ ଫୁଲ ବାହାରୁଛି। ଏତିକି କଖାରୁ ଫୁଲକୁ କାଟିକି ନିହାତି 30 ଟଙ୍କା ଖଣ୍ଡେ ନେବ। ଶାଗରେ ପକେଇଦେବା। ଲେମ୍ବୁଟା 15 ଦିନ ପରେ ହେଲାଣି, ପଡ଼ିଲାଣି, ସେ କାହିଁ ନରମ ହଉନି। ଚଢ଼େଇ ଟିକେ ବାହାରକୁ ନେଇଥିଲେ ହେଇଥାନ୍ତା, ପିଲାଟା ପଳେଇଗଲା, ଖାଇଦେଇ ଖାଲି ବୁଲିବାକୁ। ପାଳଙ୍ଗ ଶାଗ ଗାଁରୁ ଆସିଥିଲା। ଅଧା ନଡ଼ିଆଟା, ଏ ଅଧା ନଡ଼ିଆ ଖାଇବା ପାଇଁ ଭାରି ଭଲ ଲାଗେ। କେମିତି ବାହାରିବ? ହେଇଗଲା, ସରିଲା। ସପେତା ଗଛ ଦେଖିବେ, ଏଇଟା ହେଉଛି ସପେତା ଗଛ। ଦେଖନ୍ତୁ, ଏ ପତ୍ର ଗୁଡ଼ା ପାଚିଗଲାଣି, ବସନ୍ତ ଋତୁ ହେଲାଣି, ପୁଣି ନୂଆ କଅଁଳିବ। ଆଉ ଏଇଟା ପାଚି ଯାଇଛି, କେତେ ବଢ଼ିଆ ଦେଖାଯାଉଛି ପାଚିଲେ, ହଳଦିଆ ହଳଦିଆ ପତ୍ର କେତେ ଗୁଡ଼ା ପାଚି ଯାଇଛି। ଫଳ ଦେଖନ୍ତୁ, ଫଳ ସପେତାର କୁଆଡ଼େ ଗଲା? ଏଇଠି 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 କେତେ ଗୁଡ଼ା ଫଳ ହେଇଛି। ଏଠି ଦୁଇଟା, ଏଇଠି ଗୋଟେ ଗୋଟେ ଛୋଟଟେ, ସବୁ ଡାଳରେ ହେଇଛି ପ୍ରାୟ। ଏଇଠି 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 ଏଇ ଗୋଟେ ଛୋଟିଆଟେ, ଇଏ ରହିବ ସବୁ, ଇଏ ଶୁଖିବନି ଆଉ। ଏଇଟା ଗୋଟେ, ଆଉ ବଡ଼ଟେ, ବଡ଼ ବଡ଼ ତିନିଟା ଅଛି। ଏ ଗୋଟେ, ଆଉ ଏଠି ଗୋଟେ ଅଛି, ଆଉ ଗୋଟେ କୋଉଠି ଥିଲା, ଏଇଠି ଏଇଠି କୋଉଠି ଥିଲା ବା, ଆଉ ଗୋଟେ ଏଇଠି ଏପଟରେ। କିନ୍ତୁ ସବୁ ଡାଳରେ ପ୍ରାୟ କଷି ଅଛି। ଏଇଠି ଗଛଟା ବି ଟିକେ ସୁସ୍ଥ ଅଛି, ନଜର ନ ଲାଗୁ ଯେମିତି କାହାର। ଗଛଟା ବି କେତେ ସୁସ୍ଥ ଅଛି ଦେଖନ୍ତୁ। ଯେତେକ ସବୁ ପରିବା ଚୋପା ତା ମୂଳରେ ମୁଁ ଦେଇଥିଲି। ଏଇଠି ଯେତେ ସବୁ ପରିବା ଚୋପା। ଫଳ କଷି ଧରିଛି, ପୁଣି ପତ୍ର କଅଁଳିଲାଣି। ଟମାଟୋ ଗଛ ହେଇଛି ଯେ ଫଳ କାହିଁ ଏତେ ନାହିଁ। ପାଣି ଦିଆହେବ ଆଜି 4ଟା ବେଳକୁ। ଫଳ କାହିଁ ନାହିଁ, ଫୁଲ ହେଉଛି, କାଳେ ହେବ ଆଗକୁ। ପାଣି ଦିଆହେବ, ଗଛ ମୂଳ ସବୁ ଶୁଖିଗଲାଣି।
ପାଣି ଶୁଖିଯିବ ଆଉ ପୋଛିବାକୁ ପଡ଼ିବନି, ଆଉ ଜର୍ ବି ମରିଯିବେ। ଖରା ସୁବିଧାରେ ଅଛି ବୋଲି। ଚପଲ ଷ୍ଟାଣ୍ଡଟା ରଙ୍ଗ ଦିଆହେଇଥିଲା, ଶୁଖିଲାନି କି ନାହିଁ ଦେଖି। ଶୁଖିଗଲାଣି, ରଖିବାକୁ ପଡ଼ିବ। ଶୋଇଲାଣି କି କଣ ଶୋଇବ ଏଥର ଚେଷ୍ଟା କରେ। ନା, ହଉନି। ଦେଖି ଶୁଣିବନି। ହେଲା ହେଲା। ରଖିବି ନା ଭିତରକୁ ନେବି କି ଭାବୁଛି। ସେ ଅଗାଧୁଆ ବେଳେ ସମୟ ନାହିଁ, ଗାଧେଇକି କଲା ବେଳକୁ ପୁଣି ଅସନା, ନ କଲେ ବି ନଚଳେ। ଓହୋ, ଟିକେ ରେଷ୍ଟ ନ ନେଲେ ଆଉ କାମ କରିପାରିବିନି। ସେ ଧୋଇ ପଚ ପଡୁଛି। ଏବେ ଆଉ ଗାଧେଇବିନି, କେତେ ସନ୍ଧ୍ୟା ବେଳକୁ ଦେଖିବା। ଗରମ। ବଣ୍ଟି, ଆଜିର ପେପରଟା ମୋତେ ଟିକେ ଦେଇଯିବୁ। ମାଲୋ।
ଫୁଲ ଗୁଡ଼ାକ ରଙ୍ଗ ନଦେଲେ ବାଲକୁନିରେ ରହିଯିବ ନା, ଭଲ ଦେଖାଯାଉନି। ରଙ୍ଗ ଦେଲେ ବି କୁଣ୍ଡ ଟିକେ ଲାଷ୍ଟିଂ ହେବ। ମାଟି କୁଣ୍ଡ ଟିକେ ରଙ୍ଗ ଦେଇଦେଲେ ବଢ଼ିଆ ଦେଖାଯିବ। ପାଣି ମିଶେଇଥିଲେ ହେଇଥାନ୍ତା ଯେ, ଆଉ ହେଲା, ଗୋଟେ କୁଣ୍ଡ ସରିଲା। ବନ୍ଦ କରିନା ଢାଳି। ସବୁ କାମ ପ୍ରାୟ ସରିଗଲା। ଏବେ ସନ୍ଧ୍ୟା ଦେଇ ସାରିଲା ପରେ ଯାଇକି ମୋତେ ରାତିରେ ଟିକେ ସମୟ ମିଳେ। ଭିଡ଼ିଓ ଏଡ଼ିଟିଂ ହେଉ କି ଟିକେ ରେଷ୍ଟ ନେବା ପାଇଁ ହେଉ, କିଛି ଭାବିବା ପାଇଁ ହେଉ, ଏଇ ସନ୍ଧ୍ୟା ପରେ ଯାଇ ଯାହା ମୁଁ ଟିକେ ସମୟ ପାଏ। ତଥାପି ବହୁତ କିଛି କାମ ମୁଁ ସୁଟିଂ କରିପାରିଲିନି, କିନ୍ତୁ ସକାଳୁ ଉଠିବାରୁ ସନ୍ଧ୍ୟା 5ଟା 5:30 ପର୍ଯ୍ୟନ୍ତ, ଆଉ ମଝିରେ ଯାହା ଟିକେ ଅଧଘଣ୍ଟା ଖଣ୍ଡେ ବୋଧେ ରେଷ୍ଟ ନେଇଥାଏ। କିନ୍ତୁ ଏମିତି ଚାଲିଥାଏ, ମେସିନ୍ ଭଳିଆ ଏମିତି ଚାଲିଥାଏ। ଘରେ ଯେଉଁମାନେ ରହୁଛନ୍ତି ସେମାନେ ଖାଲିଟାରେ ରହୁନାହାନ୍ତି। କେତେ କାମ ସେଇଟାର ନା ହିସାବ ଅଛି ନା ତାଙ୍କ ପରିଶ୍ରମର କିଛି ପାରିଶ୍ରମିକ ଅଛି। ସେ ଯାହା ବି ହେଉ, ଭଗବାନଙ୍କୁ ଟିକେ ଶେଷରେ କୃତଜ୍ଞତା ଜଣେଇ ଦିନମାନର କାମ ପାଇଁକା, ତାପରେ ପୁଣି ନୂତନ ସୂର୍ଯ୍ୟୋଦୟକୁ ଅପେକ୍ଷା। ଆଉ ତେବେ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।